So hello friends, welcome back to new video. ତ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ଆସିଯାଇଛି ବଡ଼ ନିଯୁକ୍ତି, ଯାହାକି ଅଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2024 ପାଇଁ। ନୋଟିଫିକେସନ୍ଟି ଆଉଟ୍ ହୋଇସାରିଲାଣି। ବହୁତ ଗୁଡ଼ିଏ ପୋଷ୍ଟ ଏଠାରେ ଅଛି, ଯେମିତିକି ଅଙ୍ଗନବାଡ଼ି ହେଲ୍ପର, ଟିଚର, ସୁପରଭାଇଜର, ଏମିତି ଗୁଡ଼ାକ ବହୁତ ଗୁଡ଼ାକ ପୋଷ୍ଟ ବାହାରିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ଦେଖନ୍ତୁ। ମୁଁ ପୁରା ଡିଟେଲ୍ସ କହିଛି, କ'ଣ କ'ଣ ଇମ୍ପୋର୍ଟାନ୍ସ ଗୁଡ଼ାକ ନୋଟିସ୍ ରହିଛି, କ'ଣ ଇମ୍ପୋର୍ଟାନ୍ସ ଗୁଡ଼ାକ ଡକୁମେଣ୍ଟସ୍ ଦରକାର ହେବ, କ'ଣ ଏଜ୍ ଲିମିଟ୍ ରହିଛି, କ'ଣ ସାଲେରୀ ରହିବ, ମୁଁ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ବୁଝାଇଛି। ତ ବିନା ସ୍କିପ୍ କରିକି ଶେଷ ଯାଏ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ କ'ଣ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣ କ'ଣ କରିବେ? ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ ମୋବାଇଲରେ। ଦେନ୍ ଯେଉଁଥିରେ ଥିବ ସର୍ଚ୍ଚ ଅର୍ ଟାଇପ୍ URL, ସେଥିରେ ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କରିକି ଗୋଟିଏ ଆପଣ ସର୍ଚ୍ଚ କରିବେ odishagovjob.comକୁ। ଦେନ୍ ଏଇଟା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟିଏ ନ୍ୟୁ ପେଜ୍ଟି ଓପନ୍ ହୋଇଯିବ। ଦେନ୍ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିଲେ ଦେଖିବେ, ସେଥିରେ ଥିବ ଗୋଟିଏ 10th pass government job, district wise job ଏବଂ ତଳେ ଗୋଟିଏ ଥିବ ଆପଣଙ୍କର ଲେଟେଷ୍ଟ ଜବ୍ ବୋଲି। ଠିକ୍ ଅଛି, ଏମିତି ଲେଟେଷ୍ଟ ଜବ୍ ଥିବ। ତା ତଳେ ଥିବ ଗୋଟିଏ ଓଡ଼ିଶା ଅଙ୍ଗନବାଡ଼ି recruitment 2024 notification out for Anganwadi helper, teacher, supervisor post ଥିବ। ସେଥିରେ ଯେମିତି ଆପଣ କ୍ଲିକ୍ କରିବେ ଯେତେବେଳେ, ଦେନ୍ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ଦେନ୍ ନୂଆ ପେଜ୍ ଓପନ୍ ହେଇସାରିଲା ପରେ ଆପଣଙ୍କୁ ହେଡ଼ିଂ ଦେଖାଯିବ Odisha Anganwadi recruitment 2024 notification out for Anganwadi helper, teacher, supervisor ଏବଂ ପୋଷ୍ଟ ଥିବ। ଠିକ୍ ଅଛି, ଏଇଟା ସବୁ ଇଂରାଜୀରେ ଲେଖା ହେଇଛି, ମୁଁ ଆପଣଙ୍କୁ ପୁରା ଓଡ଼ିଆରେ ବୁଝାଇ ଦେଉଛି। ଏଇଟା ଡିଟେଲ୍ସ ଅଛି, ମୁଁ ସ୍କିପ୍ କରିଦେଉଛି। ଏ ଡିଟେଲ୍ସକୁ ଆପଣ ଚାହିଁଲେ ପଢ଼ିପାରିବେ। ଠିକ୍ ଅଛି, ଦେନ୍ Odisha Anganwadi recruitment 2024 details। ଅର୍ଗାନାଇଜେସନର ନାମ କ'ଣ? WCD department, Government of Odisha and Mission Shakti। Type of job କ'ଣ ରହିବ? ରେଗୁଲାର ବେସିସ୍ ରହିବ। କ୍ୟାଟେଗୋରୀ କ'ଣ? Odisha government job। Name of post କ'ଣ ରହିବ? Anganwadi helper, Anganwadi worker, Anganwadi supervisor and teacher ରହିବ। ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ? ଅନଲାଇନ୍ ରହିବ। ଆପ୍ଲାଏ କେଉଁମାନେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଗୁଡ଼ାକ ଏଠାରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ? ଓଡ଼ିଶା ଭିତରେ ହିଁ ହେବ। ଲାଷ୍ଟ ଡେଟ୍ 31 ଅଗଷ୍ଟ 2024 ଅଛି। ତ ଶୀଘ୍ର ଯାଇକି ଆପଣ ଏଠାରେ ଆବେଦନ କରନ୍ତୁ। ତ ଜେଣ୍ଡର କ'ଣ ରହିବ? ଖାଲି ଫିମେଲ୍ସ ଗୁଡ଼ାକ ଏଠାରେ ଆବେଦନ କରିପାରିବେ। ଠିକ୍ ଅଛି, କ୍ରାଇଟେରିଆ କ'ଣ ରହିଛି ମୁଁ ଦେଖ କହିଦେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? 10th, 8 କିମ୍ବା 12th pass କିମ୍ବା ଆପଣ ଡିଗ୍ରୀ ଗୋଟିଏ ଯେକୌଣସି ଷ୍ଟ୍ରିମ୍ସରୁ ଆପଣ ପାସ୍ ଆଉଟ୍ ହୋଇଥିବା ଦରକାର। ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ମଧ୍ୟ ଏହି ପୋଷ୍ଟଟି ବାହାରିଛି, ଯେମିତିକି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେନ୍ ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଜୟପୁର, ଝାରସୁଗୁଡ଼ା, କଳାହାଣ୍ଡି, ଆଉ ଅଛି ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା। ଆହୁରି ଅଛି ଦେଖନ୍ତୁ, ଆପଣଙ୍କର ବାହାରିଛି ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଏହି ପୋଷ୍ଟଟି ଭ୍ୟାକେନ୍ସି ବାହାରିଛି। ଏଜ୍ ଲିମିଟ୍ କ'ଣ ରହିବ? ଏଜ୍ ଲିମିଟ୍ ରହିବ ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିବ 45 ବର୍ଷ। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଗୁଡ଼ାକ ଅଛି ସେମିତି ରହିବ। OBC ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC କିମ୍ବା ST ପାଇଁ 15 ବର୍ଷ। ଠିକ୍ ଅଛି, ଦେନ୍ ଆପଣଙ୍କର ସାଲେରୀ କେତେ ରହିବ? ସାଲେରୀ ରହିବ ସୁପରଭାଇଜରମାନଙ୍କ ପାଇଁ 30,000 ପ୍ରତି ମାସ ପର୍ଯ୍ୟନ୍ତ, ହେଲ୍ପର କିମ୍ବା ୱାର୍କର ପାଇଁ 8,000 ପ୍ରତି ମାସ, ଅଙ୍ଗନବାଡ଼ି ଟିଚର ପାଇଁ 10,000 ପ୍ରତି ମାସ ରହିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ, ମୁଁ କହିଦେଉଛି। ରିଟେନ୍ ଏକ୍ଜାମିନେସନ୍ ଗୋଟିଏ ହେବ, ପର୍ସନାଲିଟି ଟେଷ୍ଟ ଗୋଟିଏ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଗୋଟିଏ ହେବ। ରିଟେନ୍ ଏକ୍ଜାମିନେସନ୍ରେ କ'ଣ ହେବ? ମିନିମମ୍ ମାର୍କ କେତେ ରଖିବାକୁ ପଡ଼ିବ ଗୋଟିଏ। ଦେନ୍ ଏଇଟା ପାସ୍ ହୋଇସାରିଲା ପରେ ଆପଣଙ୍କୁ ପର୍ସନାଲିଟି ଟେଷ୍ଟ ପାଇଁ ଡକାଯିବ। ପର୍ସନାଲିଟି ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଆପଣଙ୍କୁ ଜବ୍ ପାଇଁ କୁହାଯିବ। ଆପ୍ଲିକେସନ୍ ଫି କ'ଣ ରହିବ? ସମସ୍ତଙ୍କ ପାଇଁ ଫ୍ରି ରହିବ। ଜେନେରାଲ୍ ପାଇଁ ଫ୍ରି ରହିବ, EWS ପାଇଁ ମଧ୍ୟ ଫ୍ରି ରହିବ, OBC ପାଇଁ ଫ୍ରି ରହିବ, PHD ପାଇଁ ମଧ୍ୟ ଫ୍ରି ରହିବ, SC କିମ୍ବା ST ପାଇଁ ମଧ୍ୟ ଫ୍ରି ରହିବ। ଠିକ୍ ଅଛି, ଡକୁମେଣ୍ଟସ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଲାଗିବ ଦେଖନ୍ତୁ। HSC certificate କିମ୍ବା ମାର୍କସିଟ୍, 10th certificate କିମ୍ବା ମାର୍କସିଟ୍, +2 କିମ୍ବା +3 ପଢ଼ିଥିଲେ ତା'ର marksheet, caste certificate, Aadhaar card, resident certificate ଆପଣଙ୍କର। ଦେନ୍ ଲାଗିବ ସାର୍ଟିଫିକେଟ୍ ଏକ୍ସପିରିଏନ୍ସ। ଯଦି ହୋଟେଲ ମ୍ୟାନେଜମେଣ୍ଟରେ ଅଛି, ଦେନ୍ ଆପଣଙ୍କୁ ସେ ସାର୍ଟିଫିକେଟ୍ ହେଲେ ବି ଚଳିବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର ହେବ। Self attested passport size photograph ଦରକାର ହେବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦେଖ, ଷ୍ଟାର୍ଟ ହୋଇସାରିଲାଣି। 31 ଅଗଷ୍ଟ ଲାଷ୍ଟ ଅଛି। ତ ଆଡ଼ମିଟ୍ କାର୍ଡ଼ ଜଲ୍ଦି ଆସିଯିବ, ଇଣ୍ଟରଭ୍ୟୁ ମଧ୍ୟ ଜଲ୍ଦି ଦେଖାଦେବ। ଠିକ୍ ଅଛି।
ଦେନ୍ ଆପ୍ଲାଏ ଗୁଡ଼ାକ ଏମିତି କରିବ। ମୁଁ ଡାଇରେକ୍ଟ ଆପ୍ଲାଏ କେମିତି କରିବ ଦେଖାଇ ଦେଉଛି। ଏଥିରେ ଗୋଟେ ଥିବ ଆପ୍ଲାଏ ଲିଙ୍କ୍, ନହେଲେ ଅଫିସିଆଲ୍ ନୋଟିସ୍ ଗୁଡ଼ାକ ଆପଣ ଏଥିରେ ଡାଉନଲୋଡ଼୍ କରିପାରିବ। ତ ଯେମିତି ଆପଣ ଆପ୍ଲାଏ ଲିଙ୍କ୍ରେ କ୍ଲିକ୍ କରିବେ, ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ସେ ନୂଆ ପେଜ୍ରେ ଦେଖନ୍ତୁ ଆପଣ, ଆପଣଙ୍କର ଏମିତି ଥିବ public user registration, first name, ଆପଣଙ୍କର ଏଠାରେ ଫାର୍ଷ୍ଟ ନେମ୍ ଲେଖିବ, ଲାଷ୍ଟ ନେମ୍ ଲେଖିବ। ଏଠାରେ ୟୁଜର୍ ID ଅଛି ତାହେଲେ ଲେଖିବ। ଦେନ୍ ପାସୱାର୍ଡ଼ ଲେଖିବ, କନଫର୍ମ ପାସୱାର୍ଡ଼ କରିକି ମୋବାଇଲ୍ ନମ୍ବର ଏଣ୍ଟର କରିବ। ଦେନ୍ ଇମେଲ୍ କରିକି ଏଠାରେ ଆପଣ ସବମିଟ୍ କରିଦେବ। ପାସୱାର୍ଡ଼ କେମିତି କରିବ ଦେଖନ୍ତୁ, 8ରୁ 15 ଲେଟର୍ ପର୍ଯ୍ୟନ୍ତ ହୋଇଥିବା ଦରକାର, ଗୋଟିଏ ଆଲଫାବେଟ୍ ଥିବା ଦରକାର ଏବଂ ଗୋଟିଏ ଲୋଅର୍ କେସ୍ ଆଲଫାବେଟ୍ ଥିବା ଦରକାର, ସ୍ମଲ୍ କ୍ୟାପିଟାଲ୍ ଲେଟର୍ ଗୋଟିଏ ଏବଂ ସ୍ମଲ୍ ଲେଟର୍ ଗୋଟିଏ ଥିବା ଦରକାର। ଦେନ୍ ଗୋଟିଏ ନମ୍ବର ଥିବା ଦରକାର ଏବଂ ଗୋଟିଏ ଯାହା କୌଣସି ବି ସାଇନ୍ ଗୋଟିଏ ଥିବା ଦରକାର। ଦେନ୍ ସବମିଟ୍ କରିସାରିଲା ପରେ ଆପଣ ସବମିଟ୍ ହୋଇଯିବ। ଦେଖନ୍ତୁ, ଅଫିସିଆଲ୍ ମୁଁ ପେଜ୍ ଦେଖାଇ ଦେଉଛି ଆପଣଙ୍କୁ ଅଙ୍ଗନବାଡ଼ିର। ଠିକ୍ ଅଛି, ଏମିତି ଆପଣ ଏଠାରେ ଦେଖିପାରିବେ ସବୁଗୁଡ଼ାକ ଆପଣଙ୍କର ଏଠାରେ କ'ଣ ପୋଷ୍ଟ ଗୁଡ଼ାକ ବାହାରିଛି। ଠିକ୍ ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଫ୍ରେଣ୍ଡସ୍, ଦେନ୍ ପ୍ଲିଜ୍ ଆପଣ ଯାଇକି ଭ୍ୟାକେନ୍ସିକୁ ପୂରଣ କରନ୍ତୁ। ଠିକ୍ ଅଛି, ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।